ମୋ ନାଁ ହେଉଛି ସୌଭାଗିନୀ। ମୋ ବାପା ମା ବି ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେମାନେ ମୋ ନାଁ ସୌଭାଗିନୀ ଦେଇଥିଲେ। ମୁଁ ଏଡ଼େ ହତଭାଗିନୀ ଯେ ଯେଉଁ ବାପା ମା ମୋତେ ତାଙ୍କ ସୌଭାଗ୍ୟ କହୁଥିଲେ, ଶେଷରେ ସେଇ ବାପା ମା ମୋ ଭାଗ୍ୟକୁ ପୋଡ଼ି ଦେଇ ଆରପାରିକୁ ଚାଲିଗଲେ ଆଉ ଏତେ ବଡ଼ ଦୁନିଆରେ ମୋତେ ଏକା କରିଦେଲେ। ଏପଟେ ନିଜ ପେଟକୁ ମୁଠେ ଦାନା, ଦେହକୁ ଖଣ୍ଡେ କନା ଦେବା ପାଇଁ ମୁଁ ବାର ଦୁଆର ହେଉଥିବା ବେଳେ ଭାବିଥିଲି ବାହା ହେଇଯିବି ଆଉ ବାହାଘର ପରେ ମୋର ଗୋଟେ ସୁଖର ସଂସାର ହେବ ଆଉ ମୋ ଭାଗ୍ୟ ବି ବଦଳିଯିବ। ହେଲେ ସେସବୁ ଆଶା କେବଳ ଅଫେରା ରାଇଜର ସ୍ୱପ୍ନ ହୋଇଗଲା। ମୁଁ କର୍ମକୁ ଆଦରି ଟିକେ ସୁଖ ପାଇବା ଆଶାରେ ହାତକୁ ଦୁଇ ହାତ ହେଲି ଆଉ କିଛି ଦିନ ପର୍ଯ୍ୟନ୍ତ ମୋ ସ୍ୱାମୀ ସହିତ ମୁଁ ବହୁତ ଖୁସିରେ ଥିଲି। ଦୁଇ ଜଣ ଯାକ ମୂଲ ଲାଗି ଯେତିକି ଆଣୁଥିଲୁ, ଆମ ଗୁଜୁରାଣ ମେଣ୍ଟି ଯାଉଥିଲା ଆଉ ମୋ କୋଳରେ ଗୋଟେ ଶିଶୁ କନ୍ୟା ମଧ୍ୟ ଜନ୍ମ ହୋଇଥିଲା। ସବୁ ମାଆଙ୍କ ପରି ମୁଁ ମୋ କୁନି ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି। ତା କୁନି କୁନି ଆଖିରେ ମୋ ପିଲାବେଳକୁ ଫେରିଯିବି ଭାବିଥିଲି ଆଉ କଣ୍ଢେଇ ପରି ସଜେଇ ମୋ ଘର ଅଗଣାରେ ରଖିବା ପାଇଁ ଚିନ୍ତା କରିଥିଲି। କେବେ ତା ଉପରେ ଦୁଃଖର ଛାଇ ବି ପଡ଼ିବନି ବୋଲି ଦିନ ରାତି ମଧ୍ୟ ଏକ କରିଦେଇଥିଲି। ହେଲେ ସେ ଖୁସି, ସେ ଆଶା, ସେ ସ୍ୱପ୍ନ ମୋର ଧୂଳିସାତ ହୋଇଗଲା। ଦୈବ ତ ପୋଡ଼ା କପାଳରେ ଦୁଃଖ ଲେଖି ଦେଇଥିଲା ନା, ମୋ କୋଳକୁ ଆସିଥିବା ମୋ ଖୁସିକୁ ଛଡ଼େଇ ନେଲା। ଶେଷରେ ମୋର ସେ କୁନି ଝିଅ ତା କୁନି କୁନି ଆଖିରେ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା ଆଉ ସବୁଦିନ ପାଇଁ ମୋର ଏ ଅଭିଶପ୍ତ ଜୀବନକୁ ଅନ୍ଧାର ଭିତରକୁ ଠେଲିଦେଲା। ଏ ଦାରୁଣ ଦୁଃଖ ପରେ ଭାବିଥିଲି ମୋ ସ୍ୱାମୀ କାନ୍ଧରେ ଟିକେ ମୁଣ୍ଡ ରଖି କାନ୍ଦିବି ଆଉ ପୁଣି ଥରେ ଦୁହେଁ ମିଶି ନୂଆ କରି ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରିବି ବୋଲି ଭାବିଥିଲି। ହେଲେ ସାତ ଜନ୍ମ ପାଇଁ ସାଥୀ ହୋଇଥିବା ସେ ଜୀବନ ସାଥୀ ବି ଶେଷରେ ମରିବାକୁ ଛାଡ଼ିଦେଇ ଆଉ କାହା ସହିତ ସଂସାର କଲା। ଏପଟେ ମୁଁ ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଥିବା ବେଳେ ସେପଟେ ମୋ ସ୍ୱାମୀ ତା ନୂଆ ସ୍ତ୍ରୀ ସହିତ ସଂସାର କରୁଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଆଜି ମେଡିକାଲ ବେଡ୍ରେ ମରି ପଡ଼ିଥିବା ଅଭାଗିନୀ ସୌଭାଗିନୀର, ଯେ ଜୀବନ ସାରା ସଂଘର୍ଷ କରି କରି ଶେଷରେ ସେ ଆଜି ଜୀବନ ଯୁଦ୍ଧରେ ହାରିଯାଇଛି ଆଉ ପାଲଟି ଯାଇଛି ମଲା ମୁର୍ଦାର। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ସମ୍ବଲପୁର ଜିଲ୍ଲା ଜମନକିରା ଅନ୍ତର୍ଗତ ଗରିଆବାଲ ଗ୍ରାମରେ ଦେଖିବାକୁ ମିଳିଛି। ତେବେ ସୌଭାଗିନୀଙ୍କ ଦେହାନ୍ତ ପରେ ତାଙ୍କ ଶବକୁ ଗାଁ ଲୋକ ମଶାଣିକୁ ନେଇ ସଂସ୍କାର କରିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.